ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଯେତେବେଳେ ଆମ ଦେଶରୁ, ଆମ ପୃଥିବୀରୁ ପାପର ନାଶ ହୁଏ, ସେତେବେଳେ ଭଗବାନ ଅନେକ ଅବତାର ନିଅନ୍ତି ଆଉ ପ୍ରତିଟି ଅବତାର ନେଇକି ତାଙ୍କ ଭକ୍ତକୁ ତାରଣ କରନ୍ତି ଆଉ ତାଙ୍କ ଭକ୍ତଙ୍କୁ ରକ୍ଷା କରନ୍ତି। ସେମିତି ସେ ପ୍ରଭୁଙ୍କର ମହାନ ଗାଥା, ମହାନ କଥାକୁ ନେଇ ଆମର ଏ ମଞ୍ଚ। ଏ ମଞ୍ଚରେ ଆପଣମାନେ ଦେଖିବେ ଅନେକ ନାଟିକା। ଆମ କଳାକାରମାନଙ୍କର ସେ ନାଟିକା ଗୁଡ଼ିକୁ ସମୀକ୍ଷା କରିବେ ଆମ ସମୀକ୍ଷକ ଆଉ ଅତିଥିବୃନ୍ଦ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ତାଙ୍କ ସହିତ ବି ମୁଁ ଆପଣମାନଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱର ମଣିଷ, ଯିଏକି ଓଡ଼ିଶାର ସିନେ ଜଗତ କୁହନ୍ତୁ, ସିରିଏଲ କୁହନ୍ତୁ, ନାଟକ କୁହନ୍ତୁ, ସବୁଥିରେ ନିଜର କଳା ପାଇଁ ପ୍ରତିଷ୍ଠିତ ହୋଇପାରିଛନ୍ତି। ଆଉ ତା ସହିତ ସିଏ ହେଉଛନ୍ତି ଜଣେ ପ୍ରତିଷ୍ଠିତ କଥାକାର। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆପଣଙ୍କର ମୋର ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍, ସ୍ୱାଗତ ଆମ ସୋକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ସାର୍ଙ୍କ ସହିତ ଆଉ ଜଣେ ଅତିଥି ମଧ୍ୟ ଆମ ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି, ଯାହାଙ୍କର ଅଭିନୟ ହେଉଛି ନିଶା ଓ ପେସା। ଅଭିନୟ ମାଧ୍ୟମରେ ଆପଣମାନଙ୍କ ମନରେ ସେ ଅଲରେଡ଼ି ଘର କରିସାରିଛନ୍ତି ଆଉ ତା ସାଙ୍ଗରେ ବି ସେ ଜଣେ ଦକ୍ଷ ଆଙ୍କର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ମୋର ଫେଭରେଟ୍ ଭୂପିନ୍ଦର ସାର୍। ଭୂପିନ୍ଦର ସାର୍, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଆମ ସମୀକ୍ଷକ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏ ମଞ୍ଚରେ ଆଉ ଜଣେ ସମୀକ୍ଷକ ଅଛନ୍ତି, ସିଏ ହେଉଛନ୍ତି ପାଲା ଜଗତର ଜଣେ ବିଶିଷ୍ଟ ପାଲା ଗାୟକ। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ଅତି ପ୍ରିୟ ଚନ୍ଦ୍ରଶେଖର ସାର୍। ଚନ୍ଦ୍ରଶେଖର ସାର୍, ଆପଣଙ୍କୁ ସ୍ୱାଗତ ଆମ ମଞ୍ଚକୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ମଉଡ଼ମଣି ଆଉ ପ୍ରତି ଓଡ଼ିଆଙ୍କର ଭଲ ପାଇବା ହେଉଛି ଶ୍ରୀମନ୍ଦିର, ଆଉ ସେ ଶ୍ରୀମନ୍ଦିର ହେଉଛି ମା ଲକ୍ଷ୍ମୀଙ୍କର ବାସସ୍ଥାନ। କିନ୍ତୁ ଶ୍ରୀମନ୍ଦିର ଛାଡ଼ିବା ପୂର୍ବରୁ ମା କାହା ସାଙ୍ଗରେ ଆଉ କ'ଣ କଥା ହେଇଥିଲେ?
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ?
ମୁଁ ଦେବର୍ଷି ନାରଦ।
କ'ଣ ଚାହଁ?
ମାତା ଲକ୍ଷ୍ମୀଙ୍କର ଦର୍ଶନ।
ପ୍ରୟୋଜନ କ'ଣ?
ତୁମେ କ'ଣ ତାଙ୍କର ପରିଚାରିକା?
ତା ନହେଲେ ଦେବତାଙ୍କ ପ୍ରୟୋଜନ କଥା ପଚାରନ୍ତି କାହିଁକି?
ନାରାୟଣ ନାରାୟଣ। ତମେ ମୋତେ ମାତା ଲକ୍ଷ୍ମୀଙ୍କର ଦର୍ଶନ କରାଇ ଦିଅ, ମୋ ପ୍ରୟୋଜନ ମୁଁ ତାଙ୍କୁ କହିବି।
ଠାକୁରାଣୀଙ୍କର ମୋ ପ୍ରତି କଡ଼ା ହୁକୁମ, କାହାର ପ୍ରୟୋଜନ କଥା ନ ଜାଣି ତାକୁ ଏଇ ଉଆସର ବେଢ଼ା ଭିତରକୁ ଆଦୌ ପ୍ରବେଶ କରାଇଦେବି ନାହିଁ।
ନାରାୟଣ ନାରାୟଣ। ତମେ ଥରେ ଯାଇ କହି ଦେଖ ନାରଦ ଆସିଛନ୍ତି, ତାପରେ ଦେଖିବ।
କ'ଣ ଅନୁମତି ମିଳିଯିବ?
ନାରାୟଣ ନାରାୟଣ। ଥରେ ପରୀକ୍ଷା କରି ଦେଖ ତ।
ବେଶ, ତାହେଲେ ତୁମର ଦମ୍ଭ ରହୁ।
ପ୍ରଣାମ ମାତେ।
ଏଥର କହିବା ହେଉ। ପ୍ରଥମେ ତୁମେ ଭିତରକୁ ଆସ ନାରଦ।
ନାରାୟଣ ନାରାୟଣ। ନା ମା, ମୋ ନିବେଦନ ଏଇ ବେଢ଼ା ବାହାରକୁ ନେଇକି, ତେଣୁ ବେଢ଼ା ବାହାରେ ଥାଇ ଶୁଣିବା ଦରକାର।
ଏହିପରି ମନସ୍ଥ କରି ଆସିଥିଲ ନା କ'ଣ?
ନାରାୟଣ ନାରାୟଣ। ନା ମା।
କୌତୁକ କରି କହୁଛି, ତୁମେ ଡରୁଛ ନାରଦ? ମୁଁ ତ ଏଇ ଓସାତୀମାନଙ୍କ ହୁଳହୁଳି ଶବ୍ଦ ଶୁଣି ବାହାରକୁ ଧାଇଁ ଆସିଲି ଏବଂ ତୁମ ନାରାୟଣ ଡାକରେ ତୁମ ପାଖରେ ଆସି ପହଞ୍ଚିଲି। ଜାଣ ତ, ଆଜି ମୋର ଖାସ୍ ପୂଜା, ସୁଦଶା ବ୍ରତ। ବେଢ଼ା ଭିତରେ ଆୟୋଜନ ଅତି ଧୁମଧାମରେ ଆରମ୍ଭ ହୋଇସାରିଲାଣି, ତେଣୁ ଏହି ସ୍ଥାନରେ ଆମର କଥାବାର୍ତ୍ତା ବେଶ ସୁରୁଖୁରୁରେ ହୋଇପାରିବ।
ମା, ବେଢ଼ା ଭିତର ଉତ୍ସବ ମୁଖର, ହେଲେ ବାହାରେ ନାହିଁ କାହିଁକି? ମନ୍ଦିର ଭିତରେ ପିଠାପଣାରେ ଭାସିଯିବ ମନ୍ଦିର ଲୋକଙ୍କ ପାଇଁ, ହେଲେ ବାହାରେ ହା ଅନ୍ନ ହା ଅନ୍ନ ହୋଇ ସମସ୍ତେ ଉଚ୍ଛନ୍ନ ହେଉଥିବେ, ସେସବୁ ଦେଖିବା ହେଉ।
ଏକଥା ତୁମଠାରୁ ନୂଆ ଶୁଣୁଛି ନାରଦ।
ନାରାୟଣ ନାରାୟଣ। ନିଜକୁ ବେଢ଼ା ଭିତରେ ଆବଦ୍ଧ ରଖି ବେଢ଼ା ବାହାରର ଦୃଶ୍ୟ ଦେଖିବେ କେମିତି ମାତେ?
ତାହେଲେ ଏଇ ହୁଳହୁଳି ଶବ୍ଦ ମନ୍ଦିରର ପ୍ରାଚୀର ଭେଦ କଲା କିପରି ଓ ମୋ କାନକୁ ଶୁଭିଲା କେମିତି?
କିନ୍ତୁ ଗୋଟେ ଚଣ୍ଡାଳୁଣୀର ଦୁଃଖର ଡାକ ଆପଣଙ୍କ କର୍ଣ୍ଣ ଗହ୍ୱରରେ ପ୍ରବେଶ କରିପାରୁନାହିଁ କାହିଁ ମାତେ?
ଚଣ୍ଡାଳୁଣୀର? ଓ, ତାହେଲେ ତୁମେ ତା ପଟୁ ମଧ୍ୟସ୍ଥ ହୋଇ ଆସିଛ।
ନାରାୟଣ ନାରାୟଣ। ନା ମା, ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଚଣ୍ଡାଳୁଣୀର ଦୁଃଖ ପରମ ସୁଖର ଆନନ୍ଦ ଉତ୍ସ ହୋଇ ଠିଆ ହେଉ, ଏତିକି ଶ୍ରୀଚରଣରେ ମିନତି ମାତେ।
ନାରଦ, ଚଣ୍ଡାଳ ହେଉ ବା ବ୍ରାହ୍ମଣ, ଯାହାର ଦୁଃଖ କଷ୍ଟ ହେବ ସେ ତ ତା ମା ପାଖକୁ ଧାଇଁ ଆସିବ ଏବଂ ତାର ମାକୁ ସମସ୍ତ କଥା ଜଣାଇବ। ମା ତାର ଦୁଃଖ ହରଣ କରିବେ। ଏ ତ ମା ଓ ସନ୍ତାନର ଖେଳ, ଏଥିରେ ତ କାହାରି ମଧ୍ୟସ୍ଥତା ଆବଶ୍ୟକ ନାହିଁ କି କୌଣସି ଜପତପର ମଧ୍ୟ ଆବଶ୍ୟକତା ନାହିଁ।
କିନ୍ତୁ ମା, ଆପଣ ହେଉଛନ୍ତି ରାଜଲକ୍ଷ୍ମୀ, ରାଜପୁରୀରେ ଆପଣଙ୍କର ଆସ୍ଥାନ, ବାହାରେ ବେଡ଼ା ପାଚେରୀ, ପୁଣି ସଶସ୍ତ୍ର ପ୍ରହରୀ। ଦୀନ ଦୁଃଖୀ ଦରିଦ୍ର ତାଙ୍କର ନିବେଦନ ଜଣାଇବା ପାଇଁ ପ୍ରବେଶ କରିପାରିଲେ ତ? ପୁଣି ଚଣ୍ଡାଳ ଜାତି ପାଇଁ ଏ ସମାଜରେ ବେଢ଼ା ପ୍ରବେଶ ନେଇ ରହିଛି ଅନେକ କଟକଣା।
ତୁମେ ଏତେ ଦୃଢ଼ ବିମୂଢ଼ ହୋଇଯାଉଛ ଦେଖି ମୁଁ ଆଶ୍ଚର୍ଯ୍ୟ ମଣୁଛି ନାରଦ। ସନ୍ତାନ ଯେତେବେଳେ ଡହଳ ବିକଳ ହୋଇ ତାର ମାକୁ ସ୍ମରଣ କରିବ, ଡାକିବ, କଣ ଏଇ ସମାଜଶାସ୍ତ୍ର ମାକୁ ସନ୍ତାନ ପାଖକୁ ଯିବା ପାଇଁ ରୋକିପାରିବ?
କିନ୍ତୁ ମା, ଆପଣ ବେଢ଼ା ଭିତରକୁ ଫେରି ଯାଆନ୍ତୁ।
ଅସ୍ଥିର ହୁଅନି ନାରଦ, ମୁଁ ମୋର ଦିବ୍ୟ ଚକ୍ଷୁରେ ଦେଖିପାରୁଛି ଚଣ୍ଡାଳ ସାହିରେ ଚଣ୍ଡାଳୁଣୀ ଷୋଡ଼ଶ ଉପଚାରରେ ମୋର ପୂଜାର ଆୟୋଜନ କରିଛି। ନିଷ୍କାମ ମନୋଭାବନାର ସହିତ ସେ ମୋତେ ସ୍ମରଣ କରୁଛି। ଏବେ ତ ମୁଁ ଆଉ ବେଢ଼ା ଭିତରକୁ ଫେରି ଯାଇପାରେ ନା, ତେଣୁ ମୁଁ ଏଥର ଆସୁଛି ନାରଦ।
ମା, ମୋର ଗୋଟିଏ ନିବେଦନ ମା।
କି ନିବେଦନ?
ଆପଣ ବେଢ଼ା ବାହାରକୁ ଯାଆନ୍ତୁ ନାହିଁ।
ସେହି ତ୍ରେତା ଯୁଗର ଦେବାଦେବୀମାନଙ୍କ କଥା ଭାବି ଦକ୍କା କରୁଛ ନାରଦ?
କିନ୍ତୁ ଯଦି କିଛି ପ୍ରମାଦ ଘଟେ? ନାରାୟଣ ନାରାୟଣ।
ଲକ୍ଷ୍ମୀ ଓ ଜଗନ୍ନାଥଙ୍କ ମଧ୍ୟରେ କଳି ହେବ। ଏ କଳି ଯୁଗରେ ୟାଠାରୁ ବା ଆଉ ଅଧିକା କଣ ହୋଇପାରେ?
ନାରାୟଣ ନାରାୟଣ।
ହେଲେ ମନେ ରଖ ନାରଦ, ମୋ ପାଇଁ ମୋ ପତି ବଡ଼ ନା ମୋ ପତିଙ୍କର ଆଦର୍ଶ। ତେଣୁ ମୁଁ ଏଥର ଆସୁଛି ନାରଦ।
ନାରାୟଣ ନାରାୟଣ ନାରାୟଣ। ଏବେ କଣ ହବ? ନାରାୟଣ ନାରାୟଣ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ତେ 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 ନମୋ ନମଃ। ମାଙ୍କର ଏତେ ଅପୂର୍ବ ଲୀଳା ଖେଳା ଦେଖିଲା ପରେ ମୋ ମନ ତ ତୃପ୍ତ ହେଇଗଲା। ମୁଁ ବେଶୀ କିଛି କହିବିନି, ଆମ ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ଚାଲନ୍ତୁ ଯିବା ଆମ ସମୀକ୍ଷକଙ୍କ ପାଖକୁ ଆଉ ଅତିଥିଙ୍କ ପାଖକୁ, ପଚାରି ବୁଝିବା କେମିତି ଲାଗିଲା ନାଟିକାଟି। ଶରଣାରବିନ୍ଦ ସାର୍, କ'ଣ କହିବେ?
ସାରା ଜଗତ ପାଇଁ ଲକ୍ଷ୍ମୀ ହେଉଛନ୍ତି ପଡ଼ିଦାତ୍ରୀ, ମା ଅନ୍ନପୂର୍ଣ୍ଣା, ବିଷ୍ଣୁ ଭଗବାନଙ୍କର ସହଧର୍ମିଣୀ। କିନ୍ତୁ ଓଡ଼ିଆ ଜାତି ପାଇଁ ଆଉ ଓଡ଼ିଆ ସଂସ୍କୃତି ପାଇଁ ଲକ୍ଷ୍ମୀ ସେମିତି କିଛି ନୁହଁ। ସିଏ ଆମ କାଳିଆ ଠାକୁରଙ୍କର ସ୍ତ୍ରୀ, ଯାହାଙ୍କୁ ଆମ ମହାପ୍ରଭୁ ଭୟ କରନ୍ତି, ଯିଏ ଆମ ମହାପ୍ରଭୁଙ୍କ ସହିତ କଳିକଜିଆ କରନ୍ତି, ଯିଏ ଗୁଣ୍ଡିଚାରେ ସ୍ତ୍ରୀକି ନେଇନଥିଲେ ବୋଲି, ଭାଇ ଭଉଣୀଙ୍କ ସହ ଯାଇଥିଲେ ବୋଲି ଗୁପ୍ତ ଗୁଣ୍ଡିଚାରେ ପତ୍ନୀକୁ ନେଇ ଯାତ୍ରା ଆରମ୍ଭ କରନ୍ତି, ଯିଏ ଲୁଚି ଲୁଚି ଆମେ ଆମ ସ୍ତ୍ରୀ ବାପ ଘର ଥିଲେ ଆମ ବାପାଙ୍କୁ ନ ଜଣେଇ, ସ୍ତ୍ରୀର ବାପା ମାଆଙ୍କୁ ନ ଜଣେଇ ପାଖ ବଜାରରେ ଦେଖା ହେବାର ଯୋଜନା କରିବା ପରି ସିଏ ମଧ୍ୟ ଆପଣାର ଶ୍ୱଶୁର ଘର ବରୁଣ ମନ୍ଦିରକୁ ବୁଲି ଯାଆନ୍ତି। ଏବଂ ଶ୍ରୀମନ୍ଦିରର ସର୍ବାଧିକ ଶ୍ରେୟ ଯାଏ ଦେବୀ ଭଗବତୀ ମା ମହାଲକ୍ଷ୍ମୀଙ୍କୁ। ଆପଣ ଶ୍ରୀମନ୍ଦିର ସମ୍ମୁଖକୁ ଯିବେ, ବାଟରେ ବସିଥିବେ ପତିତ ପାବନ ଗୁମୁଟ ଉପରେ ପାଟ ମହାଦେଇ ମା ମହାଲକ୍ଷ୍ମୀ। ଆଜି ବି ଶ୍ରୀମନ୍ଦିରର ସେବକମାନେ ମହାପ୍ରଭୁଙ୍କୁ ଥଟ୍ଟା କରି କହନ୍ତି, ଲାଗିଲା କି ପ୍ରଭୁ ବାଉତି, ତମର ତମର କହୁଛ ତ ସବୁ, ତମର କି ପଟା ପାଉତି। ପ୍ରଭୁ ଆପଣଙ୍କର କବଲା ଅଛି, ପ୍ରଭୁ ଆପଣଙ୍କର ରେକର୍ଡ଼ ଅଛି, ଇଏ ମନ୍ଦିର ମୋ ମାର। ତେଣୁ ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କର ଯେତେ ସବୁ ଲୀଳା, ସବୁ ଲୀଳା ଆପଣ ଦେଖିବେ ମାନବୀୟ ଲୀଳା। ଆମେ ଯେମିତି ଶ୍ରୀୟା ଚଣ୍ଡାଳୁଣୀଙ୍କର କଥା କହିଲେ, ମା ମହାଲକ୍ଷ୍ମୀ ସମାଜରେ ସାମ୍ୟବାଦର ପ୍ରତିଷ୍ଠା ପାଇଁ, ଘୃଣ୍ୟ ଜାତିବାଦକୁ ଆଡ଼େଇ ଦେବା ପାଇଁ, ଫିଙ୍ଗି ଦେବା ପାଇଁ ନିଜେ ଦେଉଳ ବାହାରକୁ ପାଦ କାଢ଼ିଦେଲେ। ଯେଉଁ ବଳରାମ ଦାସଙ୍କୁ ସେ ଗାଳି ଦେଲେ, ତୁ ମୋତେ ଟେରି ବୋଲି କହିଛୁ, ମୋତେ ଯିଏ ଟେରି ବୋଲି କହିବ ସେ ଏଠି ରହିପାରିବ ନାହିଁ, ଶ୍ରୀକ୍ଷେତ୍ର 16 କୋଷ ଭିତରେ ତୋର ଜାଗା ନାହିଁ, ତୁ ପଳେଇ ଯା।
ଯେତେବେଳେ ସେଇ ବଳରାମ ଦାସ ନାଗସାପର ଆଘାତରେ ନିଜ ଜନ୍ମଭୂମି ନିମାପଡ଼ା ନିକଟସ୍ଥ ଗାଁ ଏରବାଙ୍କ ସେଠି ମରିବାକୁ ପଡ଼ିଛନ୍ତି, ସ୍ୱୟଂ ମା ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ସେଠି ପହଞ୍ଚିଛନ୍ତି। ଆଜି ବି ତାର ସ୍ମୃତି ହେଉଛି ଏରବାଙ୍କ ଗାଁର ଦକ୍ଷିଣେଶ୍ୱର ମନ୍ଦିର। ସାରା ଓଡ଼ିଶାବାସୀଙ୍କୁ ଆହ୍ୱାନ କରିବୁ ଦେଖିବା ପାଇଁ ଲକ୍ଷ୍ମୀଙ୍କ ଅପୂର୍ବ ଲୀଳାସ୍ଥଳୀ। ଆପଣ କହିବେ ସେ ଲୀଳାସ୍ଥଳୀର ଭୂମିକା କ'ଣ? ନା ଶିବଙ୍କ ମନ୍ଦିର। ଏରବାଙ୍କର ଲୋକ ନେଇ ବଳରାମ ଦାସଙ୍କୁ ଶିବଙ୍କ ଆଗରେ ଶୁଆଇ ଦେଲେ। ଶିବଙ୍କ ପୂଜାରୀ କହିଲେ, ନେ ବଳରାମ ଦାସ, ତୋ ଲକ୍ଷ୍ମୀ ସିନା ତତେ ରଖିଲେନି, ମୋ ଦକ୍ଷିଣେଶ୍ୱର ଶିବଙ୍କ ପାଦୁକା ପିଇ ଦେ, ତୁ ବଞ୍ଚିଯିବୁ। କିନ୍ତୁ ବଳରାମ ଦାସ କହିଲେ, ନାଇଁ, ମଥା ତ ନଇବ ଜଣଙ୍କ ଆଗରେ, ଆଉ କା ଆଗରେ ନଇବ ନାହିଁ। ଦୁଃଖ ତ କହିବି ଜଣଙ୍କ ଆଗରେ, ଆଉ କା ଆଗରେ କହିବି ନାହିଁ, ଆଉ କା ପାଦୁକା ପିଇବି ନାହିଁ। ଶିବଙ୍କ ପାଦୁକାକୁ ଫିଙ୍ଗିଦେଲେ ଏବଂ ଶେଷରେ ଲକ୍ଷ୍ମୀ ନାରାୟଣ ଆବିର୍ଭାବ ହେଲେ। ମା ମହାଲକ୍ଷ୍ମୀ ନିଜେ ତୁଣ୍ଡରେ ପାଣି ଦେଉଛନ୍ତି, ମହାପ୍ରଭୁ ନିଜେ କୋଳରେ ବସେଇଛନ୍ତି ଏବଂ ଆର ପ୍ରତୀକ ପୃଥିବୀର, ସମଗ୍ର ପୃଥିବୀର ଏକମାତ୍ର ମନ୍ଦିର ଏରବାଙ୍କର ଦକ୍ଷିଣେଶ୍ୱର ଶିବ ମନ୍ଦିର, ଯେଉଁଠି ଶିବଙ୍କ ଆଗରେ ବୃଷଭ ନାହିଁ। ଆପଣ କହିବେ କାହିଁକି? ନା ଭିତରେ ଶିବ, ଆଗରେ ଗରୁଡ଼। ଲୋକ ଦେଖିଲେ କହିବେ ଏଇଠି ଶିବ ଥିଲେ, ଏଇଠି ଜଗନ୍ନାଥ ଭଗବାନ ଥିଲେ। ଇଏ ମହିମା ମୋ ପାଟ ମହାଦେଇ ମା ମହାଲକ୍ଷ୍ମୀଙ୍କର। ତାଙ୍କୁ କୋଟି କୋଟି ଦଣ୍ଡବତ। ମା ମହାଲକ୍ଷ୍ମୀ ସ୍ନେହ ଦେବାରେ ଯେମିତି, କଳି କରିବାରେ ମଧ୍ୟ ଠିକ୍ ସେମିତି। ମହାପ୍ରଭୁଙ୍କୁ ଗାଳି ଦେଲେ ନୀଳାଦ୍ରି ବିଜେ ଦିନ କହନ୍ତିନି, କୁଲା ପରି ମୁହଁ ଥନ୍ତଲ ପେଟିଆ ଚାଲୁଣି ପରି କାକି, ମହାପ୍ରଭୁଙ୍କୁ ଗାଳି କରନ୍ତି। ମୋତେ ଉଭୟଙ୍କ ଅଭିନୟ ବଢ଼ିଆ ଲାଗିଲା। ଆପଣ ନାରଦ ମହାମୁନିଙ୍କର କଥା କୁହନ୍ତୁ ଅବା ଲକ୍ଷ୍ମୀ ପାଟ ମହାଦେଇଙ୍କ କଥା କୁହନ୍ତୁ, ସମସ୍ତେ ଚମତ୍କାର, ସମସ୍ତେ ଅନ୍ତଃକରଣକୁ ଚହଲେଇଲା ଭଳି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ କଥା ଶୁଣିକି ଛାତି ଭିତରେ କୋହରେ ଭରି ଉଠୁଛି, କାହିଁକିନା ଆମ ମାହାତ୍ମ୍ୟ ଏତେ ଭଲ ଯେ ଶୁଣିଲା ମାନେ ହିଁ ଆମକୁ ସେଇ ଅପୂର୍ବ ମହତ୍ଵର ଅନୁଭୂତି ହୁଏ। ତ ବହୁତ ଭଲ ଥିଲା। ତ ଯିବା ସାର୍ଙ୍କ ପାଖକୁ। ଭୂପିନ୍ଦର ସାର୍ କ'ଣ କହିବେ?
ନାଇଁ, ଇଏ ମଞ୍ଚ ସତରେ ନିଆରା, ମାନେ ଏତେ ସୁନ୍ଦର ଗୋଟେ ସୃଷ୍ଟି ହେଇଛି ଏ ମଞ୍ଚ ମାଧ୍ୟମରେ, ଯାହା ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛି। ଯେତେବେଳେ ଏ ଅଭିନୟ କରୁଥିଲେ ଉଭୟ, ଏତେ ସୁନ୍ଦର ଅଭିନୟ, ଆପଣ ଆତ୍ମବିଶ୍ୱାସରେ ପୁରା ଆପଣ ଜାଣିଥିଲେ ଆପଣ କ'ଣ କରୁଛନ୍ତି। ପ୍ରଥମେ ଆପଣ ଚରିତ୍ରକୁ ବୁଝି ଯାଇଛନ୍ତି ଆଉ ଏତେ ସୁନ୍ଦର ଭାବରେ ଆପଣମାନେ ଏଇଠି ଅଭିନୟ କଲା ବେଳକୁ ମୁଁ ମୋ ଘରକୁ ପଳେଇଲି। ଯେତେବେଳେ ଶେଷ ଆଡ଼କୁ ଆପଣ କହିଲେ, ମାନେ ପ୍ରଭୁ ଜଗନ୍ନାଥଙ୍କ ସହିତ କଳି ହେବ, ତାପରେ ଶେଷରେ ଗୋଟେ ଧାଡ଼ି କହିଦେଲେ ତା ଭିତରେ, ମୁଁ ମୋ ପାଇଁ ସ୍ୱାମୀ ବଡ଼ ବା ସ୍ୱାମୀଙ୍କ ଆଦର୍ଶ ବଡ଼। କେଡ଼େ ବଡ଼ କଥାଟିଏ। ପୁଣି ଆମମାନଙ୍କୁ ବି ତ ପ୍ରଭୁ ଜଗନ୍ନାଥ ହେବାକୁ ପଡ଼ିବ, ତାହେଲେ ଆମ ଆଦର୍ଶକୁ ନେଇକି ଆମ ସ୍ତ୍ରୀ ଆଗେଇବେ। ଆଜିକା ଯୁଗରେ ବହୁତ କିଛି, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ ମୋତେ ଲାଗେ ଆମେ ସମସ୍ତେ ସମ୍ମାନ କରିବା ବାବା ମା ଉର୍ଦ୍ଧ୍ୱରେ। ଆମେ ସମସ୍ତେ କହୁ ଆମ ମାନେ ଆମର ପ୍ରଥମ ଗୁରୁ ସିଏ, ଆମ ମାନେ ଜିଇଥିବା ବା ବଞ୍ଚିଥିବା ଠାକୁର ସିଏ। କିନ୍ତୁ ଜୀବନର ଶେଷ ମୁହୂର୍ତ୍ତ ହେଉଛି ସମସ୍ତେ କୁହନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟରେ କେହି ନଥାନ୍ତି, ଯଦି କିଏ ଥାଏ ସେ ଆପଣଙ୍କ ସ୍ୱାମୀଟିଏ କିମ୍ବା ଆପଣଙ୍କ ସ୍ତ୍ରୀଟିଏ। ସେଇଥିପାଇଁ
ପୁପିନ୍ଦର ବଢ଼ିଆ ଭାବରେ ଜାଣିଛନ୍ତି, ସ୍ତ୍ରୀ ପଛେ ଘରେ ଥାଉ, ମୁଁ ଷ୍ଟୁଡ଼ିଓରେ ଏମିତି ପଦେ କଥା କହିବି ବର୍ଷକ ଯାଏଁ ସେ ମୋତେ କିଛି କହିବ ନାହିଁ।
ସେ ପୁରା ଖୁସି ହେଇଯିବେ।
ମୁଁ ଯଦି ଷ୍ଟୁଡ଼ିଓରେ କହିପାରୁଛି, କାହିଁ ଭାବୁନାହାନ୍ତି ମୁଁ ଘରେ କହୁନଥିବି ବୋଲି?
ନିଶ୍ଚିତ ରୂପେ କହୁଥିବେ। ମାନେ ଜଗନ୍ନାଥ ଲକ୍ଷ୍ମୀ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେତେ ସବୁ ଫନ୍ଦା ଫିତରତ ଆପଣାଉଥିଲେ, ଆପଣ ତାଠୁ ଅଧିକ ଗୋଟେ
ନାଇଁ, ଗୋଟିଏ ସୂତ୍ର ମୁଁ ପାଇଛି। ସେ ସୂତ୍ରଟା କ'ଣ କହିଲେ, ଆମେ ସମସ୍ତେ ଚାହୁଁ ମୋ ହିସାବରେ ସିଏ ରହୁ। ପ୍ରତ୍ୟେକ ପୁରୁଷ ଚାହେଁ ତା ସ୍ତ୍ରୀ ସେମିତିଆ, ଏବଂ ସ୍ତ୍ରୀ ଚାହାନ୍ତି ଯେ ତାଙ୍କ ସ୍ୱାମୀ ମୋ ହିସାବରେ, ମୁଁ ଯେମିତି ଦୁନିଆଟା ଦେଖୁଛି ମୋ ହିସାବରେ ରହୁ। କିନ୍ତୁ ଅସୁବିଧାଟା ସେଇଠି ହୁଏ, ଯଦି ଆମେ ଚାହିଁବା ଭଲରେ ରହିବା, ଯିଏ ଯେମିତି ଅଛି ଯଦି ଗ୍ରହଣ କରିଦେବା କେବେ, କାହିଁକିନା ଯେଉଁ ମଣିଷ 20-30 ବର୍ଷ ଧରି ସେ ଗୋଟେ ଢଙ୍ଗରେ ବଞ୍ଚି ଆସିଛି, ଚଳି ଆସିଛି, ହଠାତ୍ ଆସିଲେ ଆମେ ଚାହିଁବୁ ତୁ ବଦଳି ଯା ମୋ ପାଇଁ, କେମିତି ବଦଳିବ? ବଦଳି ପାରିବନି। ସେଇଥିପାଇଁ ଯଦି ସିଏ ଯେମିତି ଅଛି ମୁଁ ଗ୍ରହଣ କରିଦେଲି, ସାରା ଜୀବନ ଆମେ ଖୁସିରେ ରହିବା।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣଙ୍କୁ ଭୂପିନ୍ଦର ସାର୍ ତ ପୁରା କହିଦେଲେ ଦାମ୍ପତ୍ୟ ଜୀବନରେ ଖୁସିରେ ରହିବାର ମନ୍ତ୍ରଟି। ଆପଣମାନେ ସେ ମନ୍ତ୍ରଟିକୁ ଭଲସେ ବୁଝି ନିଅନ୍ତୁ, ଘୋଷି ନିଅନ୍ତୁ, ସେଟାକୁ ଆପ୍ଲାଏ କରନ୍ତୁ, ଡେଫିନେଟଲି ଆପଣମାନେ ଖୁସିରେ ରହିବେ। ଏବେ ଯିବା ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ଏ ନାଟିକାଟି ବହୁତ ସୁନ୍ଦର ଥିଲା। ଆମ ସମୀକ୍ଷକ ସାର୍, ଅତିଥି ସାର୍ ତ ଅଲରେଡ଼ି ତାଙ୍କର ମତାମତ ଦେଇସାରିଛନ୍ତି। ଆପଣ କ'ଣ କହିବେ ଏ ବିଷୟରେ?
ଶ୍ରୀମନ୍ଦିରରେ ଜଗଜ୍ଜନନୀ ମା ଲକ୍ଷ୍ମୀ ସେ ପ୍ରଭୁଙ୍କ ପାଖରେ ରହନ୍ତିନି। ଓଡ଼ିଶାରେ ମାତ୍ର ଗୋଟିଏ ମନ୍ଦିର, ଯାଜପୁରରେ ବରାହ ମନ୍ଦିର, ଯେଉଁଠି ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଲକ୍ଷ୍ମୀ ଅଛନ୍ତି। ନହେଲେ ବୋଧହୁଏ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ରହିବାର ଅନ୍ୟାନ୍ୟ ମନ୍ଦିରରେ ପ୍ରାୟତଃ ନାହିଁ। ୟାର କାରଣ ଜଗନ୍ନାଥ ସଂସ୍କୃତିରେ ଯାହା ହଉ, ଏ ଯେଉଁ ନାଟିକା ମାଧ୍ୟମରେ ଯେଉଁ ବାର୍ତ୍ତା ଆମ ପାଖକୁ ଆସିଲା, ବଳରାମ ଦାସ ଇଏ ଲକ୍ଷ୍ମୀ ପୁରାଣ, ବର୍ତ୍ତମାନ ଏଇଟା ଓଡ଼ିଆ ଘରର ହାଣ୍ଡିଶାଳ ପୁରାଣ। ଗୋଟେ ନାରୀ ଜାତି ପାଇଁ ୟା ଭିତରେ ଅନେକ ଶିକ୍ଷା, ପୁନଶ୍ଚ ନାରୀ ସଶକ୍ତିକରଣର ଇଏ ଏକ ଅପୂର୍ବ ମାଧ୍ୟମ। ମା ଲକ୍ଷ୍ମୀ ଦୂରେଇ ଗଲେ, ଜଗନ୍ନାଥଙ୍କଠୁ ଦୂରେଇ ଗଲେ, ରୋଷେଇ କରିକି ଦେବେ କିନ୍ତୁ ଅଇଁଠା ଖାଇବେନି, ଅଇଁଠା ଖାଇବେ ମା ବିମଳା। ପ୍ରଣୟ ବଲ୍ଲରୀରେ ବାଣୀପାଦ ପଦ୍ମ ବିଶ୍ୱଜୀବୀ ରାଜହଂସ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ ହେଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନରେ ମତି ଅର୍ପିତୁ କରିବୁ,
ନାରୀ ଧର୍ମ ମତି ଅର୍ପିତୁ କରିବୁ କର୍ମ।
ସ୍ୱାମୀଙ୍କ ଭୁଞ୍ଜିବା ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ,
ଶୋଇବୁ ଶୟନ ପରେ,
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ।
ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଏ ଯୋଡ଼ାଏ ଶବ୍ଦ ଲେଖିଛନ୍ତି। ଯିଏ ଗୁରୁ ସେ ପୁଣି ପରମ ସଖା କେମିତି ହବ? ନା, ସ୍ୱାମୀର ବିକଳ୍ପ କେହି ନାହିଁ। ଝିଅଟିଏ ବାପ ବଦଳିଲେ ବାପା ପାଇଯାଏ ଶ୍ୱଶୁର ଭାବରେ, ମା ବଦଳିଲେ ମା ପାଇଯାଏ ଶାଶୁ ଭାବରେ, ଭାଇ ବଦଳିଲେ ଦେଢ଼ଶୁର ଦିଅର ପାଏ, ଭଉଣୀ ବଦଳିଲେ ନଣନ୍ଦ ପାଏ। କିନ୍ତୁ ସ୍ୱାମୀ ବଦଳିଲେ ଯଦି ବାପ ଘରେ କେହି ଥାନ୍ତା, ଝିଅ ବାପ ଘରୁ ଶାଶୁ ଘରକୁ ଯାଆନ୍ତାନି। ଇଏ ଏକ ସ୍ୱତନ୍ତ୍ର ସ୍ଥାନ ମା ଲକ୍ଷ୍ମୀଙ୍କର ଶ୍ରୀମନ୍ଦିର ପରିସରର। ଏଇ ଯେଉଁ ବାହାରକୁ ଯିବା ପାଇଁ ଏ ଯେଉଁ ପୂର୍ବାଭାସ ନାରଦଙ୍କ ଦ୍ୱାରା, ସାଧାରଣରେ କୁହାଯାଏ ଭାଇ ଭଉଣୀକି ବସେଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆମେ ଓଡ଼ିଆମାନେ ମାନି ନେଇଛେ ସେ ହେଉଛନ୍ତି ଭାଇ ଭଉଣୀ। ଜଣେ ସନ୍ଥ କହିଲେ ସେ ଭାଇ ଭଉଣୀ ନୁହେଁ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଜୟ ରାମ ସଇ ଜଗଦୀଶା, ଶେଷ ଲକ୍ଷ୍ମଣ
ଦିଶା ଲକ୍ଷ୍ମଣ ବଳରାମ ବେଶା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଭଦ୍ରାଶୀୟ ଜନକ
ଜନକ କୁମାରୀ ଭଦ୍ରାଚୀୟ ଜନକ କୁମାରୀ ଶ୍ରୀକ୍ଷେତ୍ର ରକ୍ଷାକାରୀ।
ବୀର ହନୁମାନ ଶ୍ରୀ ଜୟ ରାମ ସଇ ଜଗଦୀଶା। ତୁଳସୀ ଦାସଙ୍କ ନ୍ୟାୟରେ ସୁଭଦ୍ରାଙ୍କୁ କରିଦେଲେ ମା ସୀତା। ଇଏ ଗୋଟେ ନ୍ୟାୟ। ମା ଲକ୍ଷ୍ମୀ ଜଗନ୍ନାଥଙ୍କ ପାର୍ଶ୍ୱବର୍ତ୍ତୀ, ଏକରେ ଭଉଣୀ ବୋଲି ଜଗତ କହିଲା ବେଳେ ଆଉ ଜଣେ ସନ୍ଥ କହିଲେଣି ସେ ହେଉଛନ୍ତି ସ୍ତ୍ରୀ। ପୁନଶ୍ଚ ସ୍ୱାମୀଙ୍କ ଭୁଞ୍ଜିବା ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀ ଖାଇବା ପରେ ସ୍ତ୍ରୀ ଖାଏ, କାରଣ ସ୍ୱାମୀର ଉଚିଷ୍ଟ ସ୍ତ୍ରୀର ଭାଗ।
ଶୟନ ପରେ।
ଅଥଚ ମହାପ୍ରଭୁଙ୍କର ନ୍ୟାୟ, ପ୍ରଭୁ ପ୍ରଥମେ ଖାଇବେ, ଉଚିଷ୍ଟ ଖାଇବେ ମା ବିମଳା, ମା ଲକ୍ଷ୍ମୀଙ୍କର ସେଠି ଭାଗ ନାହିଁ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ସ୍ୱାମୀ ଉଠିବା ପୂର୍ବରୁ ସ୍ତ୍ରୀ ଉଠିବ। ଇଏ ଯେଉଁ ଓଡ଼ିଆ ଘରର ଓଡ଼ିଆ ପରମ୍ପରାର ନ୍ୟାୟ ନୀତି, ପାରିବାରିକ ଜୀବନ ଇଏ ନାଟିକା ମାଧ୍ୟମରେ ପ୍ରସ୍ଫୁଟିତ ହୋଇଛି, ଯାହା ମା ଲକ୍ଷ୍ମୀଙ୍କ ନ୍ୟାୟରେ ନାରୀ ସଶକ୍ତିକରଣ, ଅସ୍ପୃଶ୍ୟତା ଦୂରୀକରଣ ଏବଂ ସୁସ୍ଥ ସମାଜ ଗଠନ ବାର୍ତ୍ତା, ବିଶେଷ କରି ପୁରୁଷ ଜାତି ପ୍ରତି ଏକ ବିରାଟ ଆକ୍ରମଣ। ମା ଲକ୍ଷ୍ମୀଙ୍କ ଦ୍ୱାରା ପୁରୁଷ ଜାତି ପ୍ରତି ବଳରାମ ଦାସଙ୍କର ବିରାଟ ଆକ୍ରମଣ। କାରଣ ଯିଏ ସ୍ୱାମୀକି ଘରୁ ବାହାର ନ କରିପାରିବ ସିଏ କି ଲକ୍ଷ୍ମୀ? ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।
ମୁଁ ସାର୍ଙ୍କ କଥାରେ ସହମତ ନୁହେଁ।
ଏଥିରୁ ସଙ୍ଗୀତା, ଏଥିରୁ ତମକୁ କୋଉ କଥାଟା ସୁନ୍ଦର ଲାଗିଲା?
ଆଜ୍ଞା। ସାର୍, ମୋତେ ସବୁ କଥା ସୁନ୍ଦର ଲାଗିଲା, କେବଳ ଗୋଟାଏ କଥା ଭଲ ଲାଗିଲାନି।
ମତେ କିନ୍ତୁ ଭାରି ଖରାପ ଲାଗିଲା ଯେ ସ୍ୱାମୀକୁ ଘରୁ ବାହାର କରିପାରିବନି ସେ ଲକ୍ଷ୍ମୀ ନୁହଁ। ମୁଁ ସୁଟିଂ ସାରି ଘରକୁ ଗଲାବେଳୁ ମୋ ସ୍ତ୍ରୀ ମତେ ଘରେ ପୁରେଇ ଦେବ ଭାବ। ଦୟାକରି ମା ମାନେ, ଆମ ପାଲା ଗାୟକ ମହାଶୟ ପ୍ରତିଟି ନାଟିକାର ଅଧ୍ୟାୟରେ ଆପଣ ଅନେକ ଶାସ୍ତ୍ରୀୟ କଥା କୁହନ୍ତି, ସଂସ୍କୃତର କଥା କୁହନ୍ତି, ଲୋକାଚାରର କଥା କୁହନ୍ତି। ଏଯାଏଁ ମୋର ଅଭିଯୋଗ ନଥିଲା, ଏ ଶେଷ କଥା ଶୁଣିବେ ନାହିଁ।
ନିଶ୍ଚିତ ରୂପରେ ସାର୍, ବହୁତ ବହୁତ ଧନ୍ୟବାଦ, ମୋ ମନ କଥା ହିଁ କହିଦେଲେ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ଅନେକ ନୀତି ନିୟମ ଥାଏ, ଆଉ ଯଦି ସେ ନୀତି ନିୟମକୁ ଆମେ ମାନିକି ଚଳିବା ତାହେଲେ ଆମ ଜୀବନ ଅତ୍ୟନ୍ତ ସରଳ ହେଇଯିବ। ମହାଭାରତର ସେ ଘମାଘୋଟ ଯୁଦ୍ଧ, ଆଉ ସେ ଯୁଦ୍ଧରେ ପ୍ରାଣ ହରାଇ ଚାଲିଛନ୍ତି କୌରବମାନେ। ଆଜି ହେଉଛି ଦୁଶାସନର ପାଳି, କିନ୍ତୁ ସେ ଯୁଦ୍ଧରେ ଭୀମ ତାଙ୍କୁ କ'ଣ କହୁଛନ୍ତି?
ଦିଅ ଭୀମ, ମୋତେ ଛାଡ଼ିଦିଅ। ତମ ହାତରେ ତ ଅସ୍ତ୍ର ଅଛି, ମୋ ହାତରେ ଅସ୍ତ୍ର ନାହିଁ। ମୋତେ ଛାଡ଼ିଦିଅ ଭୀମ, ମୋତେ ଛାଡ଼ିଦିଅ। ଏଥର ଯୁଦ୍ଧ ସମାପ୍ତି କର।
ଦୁଶାସନ, ମୋର ଅସ୍ତ୍ର କିମ୍ବା ନିରସ୍ତ୍ର ତାର କୌଣସି ପ୍ରୟୋଜନ ନାହିଁ, କିନ୍ତୁ ତୁମେ ଆଜି ମୋ ହସ୍ତରେ ବଦ୍ଧ ହେବ, ଏହା ବିଧି ନିର୍ଦ୍ଦିଷ୍ଟ। କେବଳ ତୁମେ ନୁହଁ, ତୁମ ଶତ ଭାଇ ମଧ୍ୟ ମୋ ହସ୍ତରେ ବଦ୍ଧ ହେବେ। କୋଉ ପାପ କର୍ମର ଫଳ ଭୋଗୁଛି ମୁଁ ନିଜେ ଜାଣିନି, କିନ୍ତୁ ମୁଁ ହସିବା ଛାଡ଼ି ଦେଇଛି ଯୋଉଦିନ ଠାରୁ ଏ ଯୁଦ୍ଧ ଆରମ୍ଭ ହେଲା। ମୁଁ ବିଳାପ କରୁଛି କେବଳ ତୁମ ପାଇଁ, ସେ 100 ଭାଇଙ୍କ ପାଇଁ। ଦୁଶାସନ, ତୁମ ହସ୍ତକୁ ଉପାଡ଼ି ଦୁଇ ପଟକୁ ଫୋପାଡ଼ି ଦେବାର ମୋର ତିଳେ ହେଲେ ଗ୍ଲାନି ନାହିଁ। ତୁମ ଛାତି ଚିରି ତୁମ ରକ୍ତକୁ କୃଷ୍ଣର ବେଣୀ ବନ୍ଧନ କରିବାରେ ମୋର ତିଳେ ହେଲେ ତୃଷ୍ଣା ନାହିଁ। କାହିଁକି ଜାଣିଛ? ତୁମେ ଆଜି ଯୋଉ ଭୀମକୁ ଦେଖୁଛ, ସେ ଭୀମ ଏପରି ନଥିଲା। ସେ ଥିଲା ଅତ୍ୟନ୍ତ ସରଳ, ଥିଲା ଅତି ଖାଦ୍ୟପ୍ରିୟ। ଯେଉଁ ଶିବିରକୁ ଯାଉଥିଲା, ଯେଉଁ ମାତାଙ୍କ ପାଖକୁ ଯାଉଥିଲା, ସମସ୍ତେ ସ୍ନେହରେ ଆଦରି ନେଉଥିଲେ। ସମସ୍ତଙ୍କର ସୁଖ ଦୁଃଖର କାରଣ ଥିଲା ଏ ଭୀମ। ହେଲେ ଏ ଭୀମ କେବେ କାହାର କିଛି ଅନିଷ୍ଟ କରିନି, କିନ୍ତୁ ତୁମେ କଣ ପାଇଁ କଲ? ଗୋଟେ କୁରୁ ସଭା ତଳେ ନାରୀକୁ ବିବସନ କରିବାର ପ୍ରଚେଷ୍ଟା ତମ ମୃତ୍ୟୁର କାରଣ ହେଲା। ଦୁଶାସନ, ମୁଁ ବିବଶ, ନିରୁପାୟ, ମୁଁ କର୍ତ୍ତବ୍ୟର ଦାସ। ହେଲେ ତୁମକୁ ଜ୍ଞାତ ରହିବା ଉଚିତ କି ତୁମେ ଆଜି ମୋ ହସ୍ତରେ ବଦ୍ଧ ହେବ। ତୁମ ହାତକୁ ଉପାଡ଼ି ମତେ ଫୋପାଡ଼ି ଦେବାକୁ ପଡ଼ିବ। ତୁମ ଛାତି ଚିରି ଲହୁ ତିଆରି କରିବାକୁ ପଡ଼ିବ, ଯୋଉ ଲହୁରେ ମୁଁ ଦ୍ରୌପଦୀର ବେଣୀ ବନ୍ଧନ କରିବି। ଆଉ ସେଇଥିପାଇଁ ମୁଁ ଆଜି ଭୀମରୁ ଭୀମ ରାକ୍ଷସ ପାଲଟି ଯାଇଛି। ହଁ, ଭୀମ ରାକ୍ଷସ।
ବହୁତ ବଢ଼ିଆ, ବହୁତ ବଢ଼ିଆ ନାଟିକାଟି ଥିଲା। ମୋତେ ତମ ଗଦା ଆଉ ତମକୁ ଦେଖି ଟିକେ ଟିକେ ଡର ଲାଗୁଛି, ମୋତେ ମାରିବନି ତ? ଭୀମଙ୍କର ଅବତାର ହିଁ ସେଇଭଳିଆ, ଦେଖିଲେ ଟିକେ ଡର ଲାଗେ। କିନ୍ତୁ ଆପଣ ଦୁଇ ଜଣଙ୍କର ନାଟିକାଟି ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଅଭିନୟ ବି କଲେ। ସିଧାସଳଖ ଯିବା ଭୂପିନ୍ଦର ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ?
ନାଇଁ, ଯେମିତି ଆପଣ କହିଲେ ଆପଣଙ୍କୁ ଭୟ ଲାଗୁଛି, ମୋତେ ତାଙ୍କୁ ଦେଖିଲା ପରେ ଲାଗୁଛି ଯଦି ଆମେ ତ ଭୀମଙ୍କୁ ଦେଖିନୁ, କେବଳ ଆମେ କଳ୍ପନା ମାଧ୍ୟମରେ ପଢ଼ିକିରି କିମ୍ବା ଟେଲିଭିଜନରେ ଯେତେବେଳେ ମହାଭାରତ ଦେଖୁଥିଲୁ, ମୋତେ ଲାଗୁଛି ଭୀମ ଏମିତି ହିଁ ଥିବେ।
ନିଶ୍ଚିତ ରୂପରେ।
ବହୁତ ଭଲ ଲାଗିଲା। ମାନେ ଇଏ ଗୋଟେ ଭିନ୍ନ ପାର୍ଟ, ମାନେ ଆମେ ଯାହା ଜାଣିଛୁ ଯୁଦ୍ଧ ହେଇଛି ଆଉ ସବୁ ଯୋଦ୍ଧା ଯୁଦ୍ଧରେ ଭାଗ ନେଇଛନ୍ତି, ସେ ତାଙ୍କ କର୍ମ କରୁଛନ୍ତି, ମାନେ ଯେଉଁଟା ତାଙ୍କ ପାଇଁ ଧର୍ମ ଆଉ କର୍ମ ସେଇ ଅନୁସାରେ ସେ କରୁଛନ୍ତି। କିନ୍ତୁ ଆଜି ଗୋଟେ ଭିନ୍ନ ଧରଣର, କାରଣ ଆମେ ସମସ୍ତେ ଗ୍ରହଣ କରିଛୁ ଗୋଟେ ସତ୍ ପଥରେ ପାଣ୍ଡବମାନେ ରହି, ଯେଉଁଥିରେ ଭୀମ ବି ଜଣେ, ସେ ବି ସେଇ ସତ୍ ପଥରେ ରହିକି ଏ କର୍ମଟି ବା ଲୋକଙ୍କୁ ବା ଯେମିତି ସେ କହିଲେ ମୁଁ 100 ଜଣଙ୍କୁ ମାରିବି ବା ମାରୁଛି, ଯାହା ବି ସେ ତାଙ୍କ ବର୍ଣ୍ଣନାରେ। କିନ୍ତୁ ସେ ଆଉ ଗୋଟେ ବଡ଼ କଥାଟେ ତା ଭିତରେ କହୁ କହୁ କହିଲେ, ମୋ ସହିତ ଖୁସିରେ ରହୁଥିଲେ ସମସ୍ତେ, ମୋତେ ଦେଖିକିରି ମୁଁ ଗୋଟେ କାରଣ ପାଲଟି ଯାଇଥିଲି ଲୋକଙ୍କର ଖୁସିର। ସେ ଯେଉଁ କହୁ ମାନେ ତାଙ୍କ ମନର କୋହ, ମୁଁ ହସି ନାହିଁ ଯେବେଠୁ ଯୁଦ୍ଧ ହେଇଛି। ତମେ ଦେଖନ୍ତୁ, ପରକୁ କଷ୍ଟ ଦେଲେ ଆଉ ମନକୁ କେବେ ଖୁସି ମିଳେ ନାହିଁ। କେଡ଼େ ବଡ଼ କଥାଟେ ସେ କହୁ କହୁ କହିଲେ, ଯଦି ଆର ମର୍ମଟି ଆମେ ବୁଝିବା, ଆମେ ସମସ୍ତଙ୍କୁ ନିନ୍ଦି ଦଉ, ଆମେ କାହାର କୌଣସି ପୂର୍ବ ସମୟର କିଛି ନ ଦେଖିକିରି ଆଜି ଦେଖିକିରି ଆମେ କହିବୁ ତୁ ଦୋଷୀ, ତତେ ଆମେ ନିନ୍ଦି ଦେବୁ। ସେଇଥିପାଇଁ ମୋତେ ଲାଗେ ଯେ ଆମକୁ ନିନ୍ଦିବାର ଅଧିକାର ନାହିଁ। ବହୁତ ବଢ଼ିଆ ଲାଗିଲା, ମାନେ ମୁଁ ଏଇ ପାର୍ଟ ମହାଭାରତରେ କେବେ ଦେଖିନଥିଲି ଯେ ଭୀମ ସେ ତାଙ୍କ ଅନ୍ତରର କଥାଟିଏ ଗୋଟେ ଭିନ୍ନ ଧରଣରେ ଆଜି ଏଇ ମଞ୍ଚ ମାଧ୍ୟମରେ ଆସିଲା। ତାମାନେ ସିଏ ବି ଖୁସିରେ ନାହାନ୍ତି ସେ ଯାହା କରୁଛନ୍ତି, ସେ ହସି ନାହାନ୍ତି ସେ ଯାହା କରୁଛନ୍ତି। ବହୁତ ବଢ଼ିଆ ଲାଗିଲା। ଆଉ ଏତେ ସୁନ୍ଦର ଆପଣଙ୍କର ଡାଇଲଗ୍ ଡେଲିଭରି, ଆପଣଙ୍କର ପରଫର୍ମାନ୍ସ ଥିଲା, ବହୁତ ବଢ଼ିଆ ଥିଲା, ହୃଦୟକୁ ଛୁଇଁଲା। ଗୋଟେ ଫ୍ଲୋରେ ଆପଣ ଗଲେ ଆଉ ସମସ୍ତଙ୍କୁ ବାନ୍ଧିଦେଲେ। ତା ଭିତରେ ଗୋଟେ ବଡ଼ କଥାଟେ ଆପଣ କହିଦେଲେ। Thank you sir, thank you so much.
ବହୁତ ବହୁତ ଧନ୍ୟବାଦ ସାର୍। ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Never judge a book by its cover." ତ ଆମେ କେବେ କାହାକୁ ତାର ବାହ୍ୟ ଆବରଣରୁ ଜଜ୍ କରିବାଟା ଜମା ବି ଯୁକ୍ତିଯୁକ୍ତ ନୁହେଁ। ମଣିଷକୁ ଭଲ ପାଇବା ଦରକାର, ଯେଉଁଟା ସାର୍ କହିଲେ। ତ ଏଇ ଭଲ ପାଇବାର ଭାଷା ଆପଣମାନେ ବି ବୁଝିବେ, ସମସ୍ତଙ୍କୁ ଏମିତି ହିଁ ଭଲ ପାଆନ୍ତୁ। ଯିବି ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ନାଟିକାଟି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବାକି ଦର୍ଶନର କଥା ତ ପୁପିନ୍ଦର ବଢ଼ିଆ ଭାବରେ କହିସାରିଛନ୍ତି। ସ୍କ୍ରିନ୍ ପ୍ଲେରେ ଗୋଟେ ପାଠ ଅଛି କ୍ୟାରେକ୍ଟରାଇଜେସନ୍, ଏବଂ ସେ ଦୃଷ୍ଟିରୁ ବ୍ୟାସ ଏତେ ଶକ୍ତିଶାଳୀ ଥିଲେ, ଭୀମଙ୍କ ନାଁ ଭୀମ ନ ହୋଇ ଆଉ କିଛି ହେଇଥିଲେ ଭଲ ଲାଗିନଥାନ୍ତା। ଭୀମ ଅର୍ଥ ଭୟଙ୍କର, ଭୀମ ଅର୍ଥ ଭୈରବ, ଭୀମ ଅର୍ଥ ତାଣ୍ଡବ ସୃଷ୍ଟିକାରୀ, ଭୀମ ଅର୍ଥ ଯିଏ ପାଦ ପକାଇଦେଲେ ଭୂମି ଥରହର ହେବା ଆରମ୍ଭ କରିବ। କିନ୍ତୁ ବ୍ୟାସ ଭୀମଙ୍କ ଚରିତ୍ରାୟନ କେତେ ସୁନ୍ଦର ଢଙ୍ଗରେ କରିଛନ୍ତି। ଭୀମଙ୍କ ଭିତରେ କ'ଣ ନଥିଲା? ଦୁଶାସନ ଭୀମଙ୍କ ଶୈଶବରେ ଯେତେବେଳେ ଅଭିଯୋଗ କରୁଛନ୍ତି ଯାଇକି ମାତା ଗାନ୍ଧାରୀଙ୍କ ପାଖରେ କାନ୍ଦିକି କହୁଛନ୍ତି, ତଦ୍ ଭ୍ରାତା ଅସ୍ଥିଚୂର୍ଣ୍ଣକ, କହୁଛନ୍ତି ସେଇ ଭାଇ ମୋତେ ମାଇଲା। ନା କୋଉ ଭାଇ? ନା ଯୋଉ ଭାଇ ସବୁବେଳେ ଆମ କୌରବମାନଙ୍କର ହାଡ଼ ଭାଙ୍ଗିଦିଏ ପିଲାଦିନେ। ଯଦି ଆଜିର ଦିନରେ କୌରବ ଥାନ୍ତେ, ତାଙ୍କ ଘରେ 10 12ଟା ଏକ୍ସରେ ମେସିନ୍ ରିଜର୍ଭ ହେଇଥାନ୍ତା। ଇଏ ହେଉଛି ଭୀମଙ୍କର ଭୈରବପଣ, ଭୀମଙ୍କର ସାମର୍ଥ୍ୟ। ଆଉ ଯେତେବେଳେ ଦୁଶାସନକୁ ମାରୁଛନ୍ତି, ବ୍ୟାସ ମହାଭାରତ ଚମତ୍କାର ବର୍ଣ୍ଣନା, ଯେତେବେଳେ ତା ବକ୍ଷକୁ ବିଦୀର୍ଣ୍ଣ କରୁଛନ୍ତି କାହାର? ଦୁଶାସନର, ରକ୍ତ ଝରିବାକୁ ଲାଗୁଛି। ଭୀମଙ୍କର ମନେ ପଡ଼ୁଛି ଦ୍ରୌପଦୀଙ୍କର ସଂକଳ୍ପ, ଆଜିଠୁ ମୁକ୍ତ ରହିଲା କେଶ ରାଶି, ସେଇଦିନ ଏ କେଶକୁ ବନ୍ଦନ କରିବି ଯେଉଁଦିନ ଦୁଶାସନର ସମଗ୍ର ରକ୍ତ ଇଏ କେଶ ସହିତ ଯୁକ୍ତ ହେବ। ଭୀମ ନିଜେ ରକ୍ତପାନ ବି କରୁଛନ୍ତି, ନା ନା, ବିନ୍ଦୁଏ ରକ୍ତ ପଡ଼ିବାକୁ ଦେବିନି, ମୁଁ ସ୍ୱାମୀ ଭାବରେ ମୋତେ ଦ୍ରୌପଦୀର ସଂକଳ୍ପ ରକ୍ଷା କରିବାକୁ ହେବ। ପବନପୁତ୍ର ଦୁଇ ଜଣ, ଭୀମ ମଧ୍ୟ ହନୁମାନ ମଧ୍ୟ। ହନୁମାନ କଦାପି ଅର୍ଜୁନଙ୍କ ରଥରେ ରହିବା କଥା ନୁହେଁ, ଭୀମଙ୍କ ରଥରେ ରହିବା କଥା, କାରଣ ଉଭୟ ବାୟୁନନ୍ଦନ। କିନ୍ତୁ ଭୀମ ନିବେଦନ କରୁଛନ୍ତି ହନୁମାନଙ୍କୁ, ମୁଁ ମୋ ବଳରେ ଅଛି, ମୋ ସାମର୍ଥ୍ୟରେ ଅଛି, ମୋତେ କାହାର ସହଯୋଗ ଦରକାର ନାହିଁ, ତୁ କୃଷ୍ଣ ରହ ନହେଲେ ଅର୍ଜୁନ ରହ, ଭୀମ ଏକା ଲଢ଼ିବାକୁ ଯଥେଷ୍ଟ। ଭୀମଙ୍କର ଶକ୍ତି ଅଖିଳ ବିଶ୍ୱ ସମୁଦାୟର ଯୁବକମାନଙ୍କୁ ସମର୍ପିତ ହଉ, ଦୁଶାସନମାନଙ୍କର ଅନ୍ୟାୟ ଶେଷ ହଉ। ଭୀମ ଆଉ ଦୁଶାସନ ସମସ୍ତେ ନିଆରା ଆଉ ନିରୁତ ଅଭିନୟ କଲେ, ହୃଦୟକୁ ଛୁଇଁଲେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ସିଧାସଳଖ ଯିବି ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ଆପଣଙ୍କ ସମୀକ୍ଷାରେ ଏଇ ନାଟକଟିକୁ ଆପଣ କେଉଁଭଳି ଭାବରେ ଦେଖନ୍ତି ଆଉ ଏ ବିଷୟରେ କ'ଣ ଗୂଢ଼ତତ୍ତ୍ୱ ଆପଣ କହିବେ ଆମ ଦର୍ଶକମାନଙ୍କ ପାଇଁ?
ଭୀମ ଦୁଶାସନଙ୍କ ଚରିତ୍ର ଯାହା ବର୍ଣ୍ଣନା ହେଲା ଏବଂ ଯାହା ନାଟିକା ମାଧ୍ୟମରେ ଆମେ ଦେଖିଲେ, ଲବ୍ଧୋ ବ୍ୟମର୍ଥୋ ଲଭତେ ମନୁଷ୍ୟା ଦୈବ ପିତୁଂ ବା ରହିତ ନ ଶକ୍ତ ଅଥେନ ସୂଚ୍ୟୋ ନ ହି ବିସ୍ମିତସ୍ତଂ ଲଲାଟ ଲେଖ୍ୟୋ ନ ପୁନଃ ପ୍ରୟାତି। କୃଷ୍ଣ ଭଗବାନଙ୍କ ଆଗରେ ଯାଇ ଯେତେବେଳେ ଲଲାଟରେ ହାତ ମାରିଦେଲେ, ତୁମ କପାଳଟା ବଦଳେଇ ଦେବୁ, ଭଗବାନ ଉତ୍ତର ଦେଲେ, ଲବ୍ଧୋ ବ୍ୟମର୍ଥୋ ଲଭତେ ମନୁଷ୍ୟା, ଯାହାର ଯାହା ଲବ୍ଧ ସେ ପାଇବ, ଦୈବ ପିତୁଂ ବା ରହିତ ନ ଶକ୍ତ, ଏଇଟା ଦେବତା ବି ବଦଳେଇ ପାରିବେ ନାହିଁ। ଅଥେନ ସୂଚ୍ୟୋ ନହି ବିସ୍ମିତସ୍ତମ ଲଲାଟ ଲେଖ୍ୟୋ ନ ପୁନଃ ପ୍ରୟାତି। ଯାହାର ସୁନ୍ଦର ଭାବରେ ଉତ୍କଳୀୟ ବୈଷ୍ଣବ କବି ଦୀନକୃଷ୍ଣ ରସକଲ୍ଲୋଳରେ ଗୋଟେ ବଢ଼ିଆ ପଦ ହେଲା, କର୍ମେ ଯାହାର ଯେଉଁ ଯଶା
ଥାଇ
କାହା ବଳେ
ତାହା ନୁହଇ, ତାହା
କେତୁ
ଆସନ ଶ୍ରୀ ନିବାସ
କୃଷ୍ଣ କରେ
ଥାଇ ନାଥ ଦିନେଶ।
କେଡ଼େ କେଡ଼େ ବଡ଼ ପ୍ରଭୁ
ଏମାନେ ପାରନ୍ତି ଅଭୟ ବଚନେ, କରି ନ ପାରିଲେ ସେ କାଳେ
କରି କିଛି କଲା ଭୋଗ
ଯାହା ଥିଲା କପାଳେ।
କର୍ମେ ଯାହାର ଯେଉଁ ଯଶା ଥାଇ କାହା ବଳେ ତାହା ନ ନୁହଇ। ତାର ପ୍ରମାଣ ଦେଲେ କୁଶକେତୁ ଆସନ, କୁଶକେତୁ ବୋଇଲେ ବ୍ରହ୍ମା, ବ୍ରହ୍ମାଙ୍କ ଆସନ ପଦ୍ମ, ଶ୍ରୀନିବାସ ମା ଲକ୍ଷ୍ମୀ ବିଜୟ କରନ୍ତି ପଦ୍ମରେ, କୃଷ୍ଣ କରେ ଭଗବାନଙ୍କ ହାତରେ କିଏ? ପଦ୍ମ। ନାଥ ଦିନେଶ କାହା ସ୍ୱାମୀ ସୂର୍ଯ୍ୟ ପଦ୍ମର। କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ, ସାମାନ୍ୟ କାକର ଟିକେ ପଡ଼ିବ ପଦ୍ମ ମରିବ, ସାମାନ୍ୟ କାକରରେ ପଦ୍ମ ଜଳିଯିବ।
ଭୀମଙ୍କ ଜୀବନୀ ଦେଖନ୍ତୁ, ମା ପୁଅ ଯଜ୍ଞ ମଣ୍ଡପ ଦର୍ଶନ କରୁଛନ୍ତି। ନାରାୟଣଙ୍କୁ ଯେ ମାତା କରିଲେ ଦର୍ଶନ, ଖାଦ୍ୟ ଠାରେ ରହିଗଲାଣି ଭୀମସେନ ମନ। ଯଜ୍ଞ ପୁରୁଷ ନାରାୟଣଙ୍କୁ ମା କୁନ୍ତି ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ଭୀମ ନଜର କରିଦେଲେ ଚାରିଆଡ଼କୁ, ଏଠି ଫଳ ଅଛି, ଏଠି ମିଠା ଅଛି, ଏଠି ଛେନା ଅଛି। ମା ମୁଣ୍ଡିଆ ମାରିକି ଉଠିଲା ବେଳକୁ ଭୀମ ସବୁ ଖାଇ ଦେଇଛନ୍ତି। ମା କୁନ୍ତି ଚାହିଁଲେ, ଭୀମ ଆରେ କ'ଣ କଲୁ ବାପା? ନା ମା, ମୁଁ ସବୁ ଖାଇ ଦେଇଛି। ଏଇ ସମୟରେ ଯଜ୍ଞ ପୁରୁଷ ନାରାୟଣ ଆବିର୍ଭାବ ହେଲେ। ଦେଖିଲେ ମା କୁନ୍ତି ପାଦ ତଳେ ପଡ଼ିଗଲେ, ପ୍ରଭୁ ଆ ପିଲାଟା ତ ଖାଉ ଖାଉ ଖାଇ ଦେଇଛି, କ'ଣ କରିବି? ଯଜ୍ଞ ପୁରୁଷ ନାରାୟଣ ଆଶୀର୍ବାଦ କଲେ, ରେ ଭୀମ, ଆଜିଠାରୁ ତୁ ଯାହା ଖାଇବୁ ଅଗ୍ନି ପୁରୁଷଙ୍କ ନାଁରେ ତିନିଥର ପେଟରେ ହାତ ମାରିଦେବୁ। ଏଇଟା ସରଳ ମହାଭାରତ ନ୍ୟାୟରେ। ଭୀମ ଯାହା ଖାଇବ ସବୁ ଭସ୍ମ ହବ। ଭାଗବତ କହିଲେ ବିଷ ଖାଇ ଦେଇଛନ୍ତି ଭୀମ, ବିଷ ଦେଇଦେଲେ, ଏ ଖାଦ୍ୟ ଲୋଭୀ ହେଲେ ଭୀମକୁ ବିଷ ଲଡୁ
ଦେଇ
ନଦୀରେ
ଦେଲେଣି ଭସାଇ।
ବିଷ ଲଡୁ ଦେଲେ, ତାକୁ ନଦୀରେ, ନଦୀ ଜଳରେ ଭସେଇ ଦେଲେ। କାରଣ ଦୁର୍ଯ୍ୟୋଧନ ଜାଣିଥିଲେ ତାଙ୍କର ଶେଷ ହେଉଛନ୍ତି ଭୀମ। ବହୁ ପ୍ରକାର ପ୍ରଚେଷ୍ଟା କରିଛନ୍ତି ଭୀମକୁ ମାରିବା ପାଇଁ। ସେ ବିଷ ମଧ୍ୟ ହଜମ କରିଛନ୍ତି ଭୀମ। ଭୀମ ମହାଭାରତୀୟ କାହାଣୀରେ ଏକ ସର୍ବତନ୍ତ୍ର ସ୍ୱତନ୍ତ୍ର ଚରିତ୍ର। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କୁହାଯାଏ ପଥର ଉପରେ ଯେତିକିଟା ପ୍ରହାର ହୁଏ ତା ଦେହରୁ ଗୋଟେ ସୁନ୍ଦର ମୂର୍ତ୍ତି ବନିକି ବାହାରେ। ଆଉ ମଣିଷ ଜୀବନରେ ଯେତିକି ସଂଘର୍ଷ ଆସେ ତା ଭିତରୁ ସଫଳତାର ସ୍ୱାଦକୁ ସେ ଚାଖିପାରେ। ତ ଏଇଟା ହେଉଛି ମଣିଷର ଜୀବନ। ତ ସଂଘର୍ଷକୁ କେବେ ଦେଖି ଆମେ ଡରିବାନି। ଏମିତି ସଂଘର୍ଷର କଥା ଓ ଗାଥାକୁ ନେଇ ଆମର ଏ ମଞ୍ଚ, ଆମ ପୁରାଣ ପୋଥିକୁ ନେଇ ଆମର ଏ ମଞ୍ଚ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ହୋଇଥିଲା ଆଉ ମହାଭାରତ ଯୁଦ୍ଧରେ କୁରୁବଂଶର ନାଶ ବି ହେଇଥିଲା। ଏ ଯୁଦ୍ଧ ପଛରେ ଅନେକ ଜଣ ଥିଲେ, କିନ୍ତୁ କାହା ଇଙ୍ଗିତରେ କୁରୁବଂଶର ଧ୍ୱଂସ ହୋଇଥିଲା?
ଗୁପ୍ତଚର ଆସି ଗୋପନରେ ଦେଇଛି ସମ୍ବାଦ। ମୁଁ ବିଶ୍ୱାସ କରିପାରୁନି, ଅବିଶ୍ୱାସ ମଧ୍ୟ କରିପାରୁନି। ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି ଦିନେ ନା ଦିନେ ପଞ୍ଚ ପାଣ୍ଡବ ଫେରିବେ ହସ୍ତିନା, ନିଜ ଅପମାନର ପ୍ରତିଶୋଧ ନେବେ, ଦ୍ରୌପଦୀ ବସ୍ତ୍ର ହରଣର ପ୍ରତିଶୋଧ ନେବେ। ସେଇମାନଙ୍କ ପ୍ରତିଶୋଧରେ ଧ୍ୱଂସ ବିଧ୍ୱଂସ ହେବ କୁରୁବଂଶ, ଆଉ ମୋର ପୂର୍ଣ୍ଣ ହେବ ମନସ୍କାମ। ତିଳ ତିଳ କରି ଦୁର୍ଯ୍ୟୋଧନ ନାଶ କରିଛନ୍ତି ମୋର ନିରୀହ ପିତା ଓ ଭ୍ରାତାମାନଙ୍କୁ। କୁରୁବଂଶ ଧ୍ୱଂସ ନ ହବା ଯାଏ ମୁଁ ପାରୁନି ବଞ୍ଚି। ଅଥଚ ରାଧା ମାଧବ ଆସୁଛନ୍ତି ଯୁଦ୍ଧ ବଦଳରେ ଶାନ୍ତି ବାର୍ତ୍ତା ନେଇ ହସ୍ତିନା। ପାଣ୍ଡବମାନେ ଭୁଲିଗଲେ କି ନିଜ ଅପମାନ ଆଉ ପତ୍ନୀର ନିର୍ଯାତନା? ଧିକ୍ ଧିକ୍ ଏ ପାଣ୍ଡବମାନଙ୍କୁ, ଧିକ୍ ତାଙ୍କ କ୍ଷତ୍ରିୟପଣକୁ। ମୁଁ ବୁଝିପାରୁନି, ଦ୍ୟୁତ କ୍ରୀଡ଼ାରେ ରାଜ୍ୟ ହାରିଗଲେ, ନିଜ ପତ୍ନୀର ମାନ ସମ୍ମାନ ଇଜ୍ଜତ ହାରିଗଲା ପରେ ବି ସେମାନେ ନଉନାହାନ୍ତି କୌରବଙ୍କ ଠାରୁ ପ୍ରତିଶୋଧ। ରାଧା ମାଧବ ମୋତେ ଦେଇଛନ୍ତି ପୂର୍ଣ୍ଣ ପ୍ରତିଶ୍ରୁତି, ପୂର୍ଣ୍ଣ ହେବ ମୋର ମନସ୍କାମ। କିନ୍ତୁ କେଶବଙ୍କ ବଚନକୁ ଭରସା କରି ମୁଁ କିଛି ଭୁଲ କରିନି ତ? ଶ୍ରୀକୃଷ୍ଣ ଗୋପନରେ ଚାହୁଁଛନ୍ତି ସାକ୍ଷାତ, ଏକାନ୍ତରେ, ପୁଣି ମୋ କକ୍ଷରେ। ହେଲେ ଏଯାଏ କାହିଁକି ଆସୁନାହାନ୍ତି ବାସୁଦେବ? କାହିଁକି ବିଳମ୍ବ କରୁଛନ୍ତି? ସ୍ୱାଗତ, ସ୍ୱାଗତ ବାସୁଦେବ, ସ୍ୱାଗତ ଏ ହସ୍ତିନା ନଗରୀକୁ, ଆପଣଙ୍କୁ ସୁସ୍ୱାଗତ।
ମାତୁଳ, ହସ୍ତିନାର ସବୁ କୁଶଳ ତ?
ହେ ବାସୁଦେବ, ଆପଣଙ୍କର ଏ କି ପ୍ରକାର ରହସ୍ୟ ମୁଁ ତ କିଛି ବୁଝିପାରୁନି। ଆମ ଯୋଜନା ଅନୁସାରେ ନିଷ୍ପତ୍ତି ହେଇଥିଲା ପାଣ୍ଡବମାନଙ୍କର ବନବାସ ପରେ ଯୁଦ୍ଧ କରିବା କଥା, ହେଲେ ଆପଣ ଆଣିଛନ୍ତି ଶାନ୍ତି ପ୍ରସ୍ତାବ। ମୋର ମନସ୍କାମ କଣ ପୂରଣ ହବନି କେଶବ? କେଶବ, କୁହନ୍ତୁ, କାହିଁକି ନୀରବ ରହିଲେ କୁହନ୍ତୁ।
ଉତ୍ତେଜିତ ହୁଅନି ମାତୁଳ, ଆମ ଯୋଜନା ଅନୁସାରେ ସବୁ ଠିକ୍ ଠିକ୍ ଭାବରେ ଚାଲିଛି। ଆଜିର ମୋର ଏ ଆଗମନ ମହାଭାରତ ଯୁଦ୍ଧର ପ୍ରଥମ ସୋପାନ।
ଚକ୍ରୀ?
ହଁ, ମୁଁ ଚକ୍ରୀ। ଧର୍ମର ପ୍ରତିଷ୍ଠା ପାଇଁ ମୋର ଏ ଧରାବତରଣ। କୁହ ମାତୁଳ, ହସ୍ତିନାର ସବୁ ଗୋପନ ସମ୍ବାଦ।
ହସ୍ତିନାର ଭାଗ୍ୟ ଆଉ ଭବିଷ୍ୟତ ସବୁ ଏହି ଅଧମ ହାତରେ। ମୁଁ ଯେତେବେଳେ ଚାହିଁବି କୁରୁକ୍ଷେତ୍ରରେ ବାଜିବ ରଣଦୁନ୍ଦୁବି। ହେ ବାସୁଦେବ, ତମରି ନିର୍ଦ୍ଦେଶରେ ମୁଁ ଦିନ ରାତି ଅବିରତ ଚଳେଇ ପାରୁଛି ମୋର ପଶାକାଠି। ମୁଁ ହାସଲ କରିଛି ପ୍ରଭୁ।
ହେଲେ ମାତୁଳ, କରୁନାହାନ୍ତି ତ ତମକୁ କେହି ସନ୍ଦେହ?
ସନ୍ଦେହ? କେଶବଙ୍କର ଆଶୀର୍ବାଦ ଯାହା ଉପରେ ଅଛି ତାକୁ ବା କିଏ କରିବ ସନ୍ଦେହ? ବରଂ ସମସ୍ତେ ତ ଜାଣନ୍ତି ମୁଁ ହଉଛି କୌରବର ହିତାକାଂକ୍ଷୀ।
ଚମତ୍କାର, ଚମତ୍କାର ଅଭିନୟ ତୁମର ମାତୁଳ। ହେଲେ ଦେବୀ ମୁଁ ତୁମକୁ ଏକ ଏବେ ଗୁରୁ ଦାୟିତ୍ୱ, ଯଦି ସଠିକ ଭାବେ କରିବ ସମ୍ପାଦନ, ଅବିଳମ୍ବେ ଆରମ୍ଭ ହୋଇବ ମହାଭାରତ ଯୁଦ୍ଧର ପ୍ରଥମ ସୋପାନ।
ଆଉ ବିଳମ୍ବ ନ କରି ଶୀଘ୍ର ଦିଅନ୍ତୁ ନିର୍ଦ୍ଦେଶ, ମୁଁ କରିବି ଆପଣଙ୍କର କାର୍ଯ୍ୟ।
ଶୁଣନ୍ତୁ ମାତୁଳ, ସନ୍ଧି ପ୍ରସ୍ତାବ ନେଇ ଯେବେ ଯିବି ମୁଁ କୌରବ ଦରବାରେ, ନାନା ପ୍ରକାର ପ୍ରପଞ୍ଚ ରଚି ପ୍ରସ୍ତାବକୁ କରିବ ପ୍ରତ୍ୟାଖ୍ୟାନ।
କେଶବ!
ହଁ ମାତୁଳ, ହସ୍ତିନାର ଦରବାରେ ପାଣ୍ଡବଙ୍କ ପ୍ରସ୍ତାବ ହୋଇଲେ ପ୍ରତ୍ୟାଖ୍ୟାନ, ନାନା ପ୍ରକାରେ ଦୁର୍ଯ୍ୟୋଧନକୁ କରିବି ମୁଁ ଉତ୍ତେଜିତ, ଆଉ ତାହାର ସୁଯୋଗ ନେବେ ଆପଣ, ଆଉ ତାହାର ସୁଯୋଗ ନେଇ ମନ୍ତ୍ରଣା ଦେବେ ଦୁର୍ଯ୍ୟୋଧନକୁ ବନ୍ଦୀ କରିବା ପାଇଁ ମତେ।
ନା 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 କେଶବ, ଅସମ୍ଭବ, ଅସମ୍ଭବ। ଆପଣ କୁରୁ କାରାଗାରରେ ବନ୍ଦୀ ହେଲେ ଆମର ସବୁଯାକ ଯୋଜନା ହେଇଯିବ ଅର୍ଥହୀନ।
ମାତୁଳ, ଏଇ ବୁଦ୍ଧି ନେଇ ତୁମେ କୂଟନୀତିର ଖେଳ ଖେଳୁଛ? ତେବେ ଶୁଣ ଆଦେଶ ମୋହର। ସେଦିନ ସଭାଗୃହେ ଯେତେ ରଖି ସୈନ୍ୟ ଥିବେ ନିୟୋଜିତ, ସେମାନେ ଯେପରି ଥିବେ ତୁମ ନିଜ ଲୋକ। ବନ୍ଦୀର ଆଦେଶ ପାଇବା କ୍ଷଣି ନିଜ ନିଜ ମଧ୍ୟେ ରଚିବେ ଖଣ୍ଡ ଯୁଦ୍ଧ, ଆଉ ତାହାର ସୁଯୋଗ ନେଇ ଖସି ଚାଲିଯିବି ମୁଁ।
ଚମତ୍କାର କେଶବ, ଚମତ୍କାର ତୁମ ଯୋଜନା।
ତାହେଲେ ଆଉ ବିଳମ୍ବ କାହିଁକି ମାତୁଳ? ଅବିଳମ୍ବେ ହସ୍ତିନା ନଗରେ କରିଦିଅ ଗୁଜବ। କୃଷ୍ଣ ଅଟେ ଅତ୍ୟନ୍ତ ମାୟାବୀ, ଚାହିଁଲେ ସେ କରିପାରେ ଅବିଳମ୍ବେ ମାୟାର ରଚନା।
ଯଥା ଆଜ୍ଞା କେଶବ। କପଟ ପଶାର ପରାଭବ ତମେ ଯଦି ନ ଭୋଗିବ ମହାମାନୀ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ କିଏ?
ଅତି ସୁନ୍ଦର ଅଭିନୟ, ଅତି ସୁନ୍ଦର ନାଟିକାଟି, ମୋତେ ତ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, କୁହାଯାଏ ତୃତୀୟ ବ୍ୟକ୍ତିର ଆଗମନ ଚାହେ ଦୁଇଟି ସମ୍ପର୍କ ମଧ୍ୟରେ ହେଉ ୟା ଫିର୍ ପରିବାର ଭିତରେ ହଉ, ଆପଣମାନେ ତ ଦେଖିଛନ୍ତି, ୟା ପୁଣି ରାଜ ପରିବାରରେ ହଉ, ୟାର ଜ୍ୱଳନ୍ତ ଉଦାହରଣ ମହାଭାରତରୁ ଆପଣମାନେ ପାଇପାରିବେ। ୟାର ପରିଣାମ ସବୁବେଳେ ପ୍ରଳୟଙ୍କାରୀ ହିଁ ଥାଏ। ତ ଏ ନାଟିକା ମାଧ୍ୟମରେ ବି ଆପଣ ୟାର ସନ୍ଦେଶ ପାଇଯାଇଥିବେ। ମୁଁ ବେଶୀ କିଛି କହିବିନି, ସିଧାସଳଖ ଯିବା ଆମ ସମୀକ୍ଷକଙ୍କ ପାଖକୁ। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ବଡ଼ କଥା ହେଉଛି ଦୁଇ ଜଣ ଯାକ ଗୋଟି ଚଲାଳି ସମଗ୍ର ମହାଭାରତର, ଜଣେ ଧର୍ମର ସପକ୍ଷରେ, ଜଣେ ଅଧର୍ମର ସପକ୍ଷରେ। କିନ୍ତୁ ଶକୁନି ଅଧର୍ମୀ ନୁହେଁ, କାରଣ ତା ବାପାଙ୍କ ନାଁ ହେଉଛି ସୁଧର୍ମା, ସୁଧର୍ମା ବୋଲି କୁହାଯାଏ। ଯାହାଙ୍କ ବାପା ହେଉଛନ୍ତି ସୁଧର୍ମା ଏବଂ ମା ହେଉଛନ୍ତି ସୁବଳା, ମାନେ ଉତ୍ତମ ବଳ ଯେଉଁ ମା ପ୍ରଦାନ କରିଛି, ଉତ୍ତମ ଧାର୍ମିକ ଶକ୍ତି ଯେଉଁ ବାପା ପ୍ରଦାନ କରିଛି, ତା ପୁଅ କେମିତି ଆସୁରିକ ଶକ୍ତି ସମ୍ପନ୍ନ ହେଇପାରିବ? କିନ୍ତୁ ଏଇଠି ଆଉ ଗୋଟେ ତାତ୍ତ୍ୱିକ କଥା ଜଣାଗଲା। ଯେତେବେଳେ ଧର୍ମର ପରାଜୟ ହୁଏ, ଯେତେବେଳେ ବଳବାନର ସକଳ ବଳ ଥାଇ ଏ ଦୁନିଆ ଆଗରେ ତା ବଳକୁ ଛଡ଼େଇ ନିଆଯାଇ ତାକୁ ନିଃସ୍ୱ ବନେଇ ଦିଆଯାଏ, ସେତେବେଳେ ସେ କୂଟନୀତିର ଆଶ୍ରୟ ନିଏ। ଏବଂ ଶକୁନିଙ୍କର ପ୍ରକୃତ ନାମ ହେଉଛି ସୁବଳୟ। ଶକୁନି ନାମକରଣ ବହୁତ ପଛରେ ହେଇଛି। ବ୍ୟାସ ଯେତେବେଳେ କ୍ୟାରେକ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ମହାଭାରତରେ, ତାଙ୍କ ନାଁ ରହିଛି ସୁବଳୟ ଏବଂ ପରେ ପରେ ତାଙ୍କୁ ଗାନ୍ଧାର ନରେଶ ନାମରେ ମଧ୍ୟ ସ୍ତୁତି କରାଯାଇଛି। ସୁବଳୟ ସେତେବେଳେ ଶକୁନି ହେଇଛନ୍ତି ଯେତେବେଳେ ବୃହସ୍ପତି ବିରଚିତ ଏବଂ ପରେ ପରେ ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା, ପରାଶରଙ୍କ ଦ୍ୱାରା ସଂଶୋଧିତ ହୋଇଛି ଯେଉଁ ଶାସ୍ତ୍ର, ଶକୁନ ଶାସ୍ତ୍ର। ମାନେ ଆପଣ ସେଇ ବାଟେ ଚାଲି ଯାଉଛନ୍ତି ତ ଆପଣ ଯିବାର ଦେଖି ସେ କହିଦେବେ ଏଇ ଲୋକଟା ଆଉ କିଛି ସମୟ ପରେ କୂଅରେ ପଡ଼ିବ। ତାହା ହେଉଛି ଶକୁନ ବିଦ୍ୟା। ସ୍ତ୍ରୀ ଲୋକଟା ଚାଲୁ ଚାଲୁ ନଖଟା ପାଦରେ ବାଜି ଯାଉଛି ତ ସେ ସେଇଠୁ ଦେଖି ବୁଝିଯିବେ ଆଉ କିଛି ସମୟ ପରେ ଏ ଘରଟା ଭୁଷୁଡ଼ି ପଡ଼ିବ। ତୁ ମଣିଷର ଆଚାର ବିଚାର ବ୍ୟବହାର ଦେଖି ଯିଏ ସବୁ ଜାଣିପାରନ୍ତି, ସିଏ ହିଁ ଶକୁନ ଶାସ୍ତ୍ରର ପ୍ରକୃତ ପ୍ରାଜ୍ଞ, ସିଏ ହିଁ ଶକୁନି। ଏହାଠୁ ବଡ଼ କଥା ଆଉ କିଛି ନାହିଁ। ଏବଂ ସକଳ ଶାସ୍ତ୍ରକୁ ସେ ପ୍ରୟୋଗ କରିଛନ୍ତି ଯେ ପୃଥିବୀରେ ଧର୍ମର ସ୍ଥାପନା ପାଇଁ। ଲୋକାଚାରର ମହାଭାରତ କହେ ଶକୁନି ଭ୍ରାତାମାନଙ୍କର ଗୋଟିଏ ଲେଖା ଅନ୍ନକୁ ଖାଇ ବଢ଼ିଛନ୍ତି। କେତେବେଳେ? ଯେତେବେଳେ ଧର୍ମ ପାଖରେ ନାହିଁ, ବଳ ପାଖରେ ନାହିଁ, ସେତେବେଳେ ସେ ଶକୁନି ପାଲଟିଛନ୍ତି। ଶକୁନି ଅନ୍ୟାୟର କୃଷ୍ଣ ଆଉ କୃଷ୍ଣ ନ୍ୟାୟର ହୃଷିକେଶ। ଉଭୟଙ୍କୁ ପ୍ରଣାମ। ମୁଁ ସତରେ ଭାବ ବିଭୋର ହେଇଛି ଏ ଅଭିନୟରେ।
ଧନ୍ୟବାଦ ସାର୍। ଭୂପେନ୍ଦ୍ର ସାର୍ଙ୍କଠୁ ଜାଣିବାକୁ ଚାହିଁବି, କେମିତି ଲାଗିଲା ସାର୍ ଆପଣଙ୍କୁ?
ବହୁତ ଭଲ ଲାଗିଲା, ମାନେ ଏତେ ସୁନ୍ଦର ଅଭିନୟ ଉଭୟ କଲେ ଆଉ ଆମ ସମସ୍ତଙ୍କୁ ମାନେ ଶକୁନି ମାମା ଚମକେଇ ଦେଲେ। ଭାରି ବଢ଼ିଆ ଲାଗିଲା, ସତରେ ବହୁତ ବଢ଼ିଆ ଲାଗିଲା। ଆଉ ପ୍ରଭୁ ତ ସ୍ୱୟଂ ମାୟା ବି ସେ ଜଣାଉଥିଲେ, ମାନେ ଆପଣଙ୍କଠୁ ବା ଏଇ ଯେଉଁ ଅଭିନୟଠୁ ଜଣାପଡ଼ୁଛି ଯେ ଜୀବନରେ ଯେତେବେଳେ ଆମ ମନରେ ଦ୍ୱନ୍ଦ୍ୱ ଆସେ, ତାମାନେ ଆମକୁ ଜାଣିଯିବା ଦରକାର ଯେ ପ୍ରଭୁଙ୍କର ମାୟା ଚାଲିଛି। ସୁଧୁରି ଯିବା, ସଠିକ୍ ବାଟରେ ଚାଲି ଆସିବା, ଦ୍ୱନ୍ଦ୍ୱ ଆପେ ଆପେ ଚାଲିଯିବ, ଜୀବନ ଟିକେ ସହଜ ହେଇଯିବ। ବହୁତ ବଢ଼ିଆ ଲାଗିଲା।
ଅତି ସୁନ୍ଦର କଥାଟେ କହିଲେ ସାର୍, ଧନ୍ୟବାଦ। ସିଧାସଳଖ ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ଏଇଥିରେ ଗୋଟେ ସୁନ୍ଦର ମେସେଜ୍ ବି ଅଛି ଆଉ ତାର ଡିମେରିଟ୍ସ ବି ଅଛି, ତ ଏଇ ଯେଉଁ ନାଟିକା ବିଷୟରେ ଆପଣ କ'ଣ କହିବେ?
ଭଗବାନ ବ୍ୟାସଙ୍କ ନ୍ୟାୟରେ ଶକୁନି ହେଉଛନ୍ତି ନୀଳୋତ୍ପଳ। ନୀଳ ଉତ୍ପଳ, ଉତ୍ପଳ ବୋଇଲେ ପଦ୍ମ, ପଦ୍ମ ତଳେ ନାଗସାପ ଥାଏ। ଉପରକୁ ଦେଖାଯାଉଥିବା ସୁନ୍ଦର ଫୁଲଟା ତଳେ ନାଗ। ଶକୁନିଙ୍କ ଚରିତ୍ର ଠିକ୍ ସେଇମିତି। ତାଙ୍କର ପ୍ରାରମ୍ଭିକ ଜୀବନ, ତାଙ୍କ ନାମ ଆପ୍ତଗାନ୍ଧାର। ସେ କେତେବେଳେ ସେ ନାମ ପାଇଲେ? ଏକଦା ଦୁର୍ଯ୍ୟୋଧନ ହସିଦେଲେ, ପାଖରେ ନାପିତ ଥିଲେ, ସେ ବି ହସିଦେଲେ। ଦୁର୍ଯ୍ୟୋଧନ ପଚାରିଲେ, ନାପିତ ହସିଲୁ କାହିଁକି? ନା ମଣିମା, ଆପଣ ହସିଲେ ମୁଁ ହସିଲି। ଆରେ ମୁଁ ରାଜଗାଦିରେ ବସିବି, ତୁ ବସିବୁ? କହିଲା ଆଜ୍ଞା ଆଉ କ୍ଷମା କରନ୍ତୁ। ଆରେ ମୁଁ ଭାନୁମତୀପୁରକୁ ଯିବି, ତୁ ଯିବୁ? ନା ଆଜ୍ଞା କ୍ଷମା କରନ୍ତୁ। କାହିଁକି ମୁଁ ହସିଲି ଉତ୍ତର ଦେ, ତାହେଲେ ଯାଇ ତୋ ଜୀବନ ରହିବ, ନହେଲେ ରାତି ପାହିଲେ ତୁ ଶୂଳିରେ ବସିବୁ। ଇଏ ପୂର୍ବ ପ୍ରଥା ଅନୁସାରେ ଗାନ୍ଧାର ବଂଶକୁ ପ୍ରଥମରୁ 100 ଥାଳି ଆସି ଗିନାଏ ଭାତରେ ପହଞ୍ଚି ଯାଇଛି। ଗିନାଏ ଅନ୍ନ, ଗୋଟେ ଗିନାରେ ଗିନେ ଅନ୍ନ ନେଇ ଯାଇ ପହଞ୍ଚିଗଲେ ବାରିକ ପୁଅ। କିଏ ଅଛରେ? ଯଦି କେହି ଅଛ ନିଅ। ଭିତରୁ ଗୋଟେ ଶବ୍ଦ ସଙ୍ଗେ ସଙ୍ଗେ ବାହାରି ଆସିଲା, ଆରେ କ'ଣ ହେଇଛି? ନା ରାତି ପାହିଲେ ତ ମରିବି, ରାତି ପାହିଲେ ମରିବି, ମୋର ଆଉ କ'ଣ କହିବି? ହେଲା ଯା, ମରିବୁନି, ଗୋଟେ କଥା କହିବୁ, ତୁ ବଞ୍ଚିଯିବୁ। ସେ ପଦଟି କହିଲା, ଏଡ଼େ ବିଜରୁ ଏଡ଼େ
ତରୁ
ହସି ବୋଇଲେ
ରାଜା ଗୁରୁ, ହସି ବୋଇଲେ ରାଜା ଗୁରୁ,
ଏଡ଼େ ବିଜରୁ
ଏଡ଼େ ତରୁ।
ପ୍ରସଙ୍ଗ ଠିକ ସେଇଆ ଥିଲା। ବିଶାଳ ବୃକ୍ଷ ବରଗଛଟିଏ, କିନ୍ତୁ ଫଳଟା ବହୁତ ଛୋଟ। ରାଜା ଦୁର୍ଯ୍ୟୋଧନ ପରିସ୍ରା କଲା ବେଳେ ଫଳଟି ଭାସି ଯାଉଥିଲା, ହସିଦେଲେ। ଦୁର୍ଯ୍ୟୋଧନ ମନରେ ଆଶଙ୍କା ଆସିଲା, ତୁ ଜାଣିଲୁ କେମିତି? ନା ତା ଭିତରେ ଜଣେ କିଏ ଅଛି, ସିଏ ମୋତେ କହିଲା, ମୋ ଜୀବନ ବଞ୍ଚେଇଲା। ଦୌଡ଼ି ଦୌଡ଼ି ଗଲେ ଦୁର୍ଯ୍ୟୋଧନ, ଡାକିଲେ, ମାମୁଁ କିଏ ତମେ? ଶରଣାରବିନ୍ଦ ସାର୍ ତ ଶକୁନି ଶବ୍ଦକୁ ସୁନ୍ଦର ଭାବରେ, ଯେଉଁଥିପାଇଁ ଯେଉଁ ବିଦ୍ୟା ପାଇଁ ଏ ଶକୁନି ନିଜ ବାପାଙ୍କ ଅସ୍ଥିରେ ମଧ୍ୟ ପଶାକାଠି ନିର୍ମାଣ କରିଥିଲେ, ସେ ସିଦ୍ଧହସ୍ତ ହେଇଥିଲେ। ସେ ନିଜ ନାଁଟା ଦୁର୍ଯ୍ୟୋଧନ ଆଗରେ ଲୁଚେଇ ଦେଲେ, ଶକୁନି।
ଶକୁନ ଶାଗୁଣା, ଶାଗୁଣା ସମସ୍ତଙ୍କ ମାଂସ ଖାଇବ, ତା ମାଂସ କିଏ ଖାଇବେନି। ଶକୁନି, ସରେ ସତ, କୁରେ କୁରୁକୁଳ, ନିରେ ନିପାତ। ସତ କୁରୁକୁଳ ନିପାତ କରିବା ପାଇଁ ନିଜ ନାଁଟାକୁ ରଖିଦେଲେ ଶକୁନି। ଅଥଚ ଦୁର୍ଯ୍ୟୋଧନ ଭାବିଲେ ଇଏ ମୋ ମାମୁଁ, ମାମୁଁ ତମେ ହିଁ ସର୍ବଜ୍ଞାତା, ତମ ନ୍ୟାୟ, ତମ ନୀତି, ତମ ଆଦର୍ଶରେ ମୁଁ ପରିଚାଳିତ ହେବି। ଶକୁନି ଉପରକୁ ଦେଖେଇ ଯାଉଥିଲେ ଯେ ମୁଁ ଦୁର୍ଯ୍ୟୋଧନ ସପକ୍ଷରେ, ବାସ୍ତବରେ ପଦ୍ମ ଭଳି ଦଂଶନ ପରେ ଦଂଶନ କରି ଚାଲିଥିଲେ କୁରୁକୁଳ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବୁଝିଗଲେ ତ ସାର୍ଙ୍କର କହିବାର ମର୍ମଟା କ'ଣ? ଅତି ସର୍ବତ୍ର ଗହିତମ୍, ମାନେ ଅତି ସବୁବେଳେ ଖରାପ। ଅତି ବିଶ୍ୱାସ କରିବା ହଉ, ଅତି ଭଲ ପାଇବା ହଉ, ୟା ଫିର୍ ଅତି କାହା ଉପରେ ଭରସିକି ରହିବା ହଉ, ତ ଆପଣମାନେ କାହା ଉପରେ ଏତେଟା ଡିପେଣ୍ଡେଣ୍ଟ ହୁଅନ୍ତୁନି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଜୀବନରେ ବହୁତ ସାରା ସଫଳତା ପାଇବେ। ଏମିତି ହିଁ ଏ ମଞ୍ଚ ମାଧ୍ୟମରେ ଅନେକ ନାଟିକା ନେଇକି ଆମେ ଆସିବୁ, ଆଉ ଏ ନାଟିକା ମାଧ୍ୟମରେ ଆପଣମାନେ ଇତିହାସର ତତ୍ତ୍ୱ, ଆମର ପୁରାଣ ପୋଥିର ସାରାଂଶ ବି ଜାଣିପାରିବେ। କିନ୍ତୁ ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି। ଆଜିର ଅଧ୍ୟାୟକୁ ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ତା ପୂର୍ବରୁ ଏ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ କଳାକାର ଆଉ ଆମର ସମୀକ୍ଷକ ସାର୍ ଆଉ ଅତିଥି ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମଞ୍ଚରେ ଉପସ୍ଥିତ ଥିବାରୁ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।